ସବୁଦିନ ପାଇଁ କାହିଁକି ଓଡ଼ିଶା ଛାଡ଼ିଲେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଏବଂ ପୁଅ? ଯେବେଠାରୁ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ସେବେଠାରୁ ଶିଳ୍ପା ଆସି ଭୁବନେଶ୍ୱରରେ ହିଁ ରହିଥିଲେ। ପିଣ୍ଟୁଙ୍କୁ ଦେଖନ୍ତି ଆଉ ଚାଲିଯାଆନ୍ତି, ଯାହାକି ପିଣ୍ଟୁଙ୍କ ସହିତ ତାଙ୍କର ଏଭଳି କିଛି ଦିନର ସମ୍ପର୍କକୁ ନେଇ କେବେ ବି ଭୁଲି ପାରିବେ ନାହିଁ। ଏମିତିକି ପିଣ୍ଟୁଙ୍କର ଅନ୍ତିମ ସଂସ୍କାର ବେଳେ ଲିପ୍ସା ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ପିଣ୍ଟୁଙ୍କ ସ୍ତ୍ରୀ ଯିବା ପୂର୍ବରୁ ଏମିତି କିଛି କହିଥିଲେ ଯେ, ଯାଉଛି ପିଣ୍ଟୁ, ମୁଁ ଓଡ଼ିଶା ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। ଏଠି ରହିଲେ ମୋତେ ତୁମ କଥା ବାରମ୍ବାର ମନେ ପଡ଼ିବ। ସେଥିପାଇଁ ତୁମ ଦୁଇ ପୁଅକୁ ନେଇ ମୁଁ ଚାଲିଯାଉଛି। ତୁମ ବଡ଼ ପୁଅ ସାଇ ଓ ତୁମ ସାନ ପୁଅ ଈଶାନ, ଏହି ଦୁଇ ଜଣଙ୍କୁ ନେଇ ଏବେ ମୁଁ ହିମାଚଳ ପ୍ରଦେଶ ଚାଲିଯାଉଛି। ଏଠି ରହିଲେ ତୁମ ସ୍ମୃତି, ତୁମ ରୋଗ, କେମିତି ଛଟପଟ ହୋଇ ତୁମେ ଆରପାରିକୁ ଚାଲିଗଲ, ସେସବୁ ଜିନିଷ ମୋର ବାରମ୍ବାର ମନେ ପଡ଼ିବ। ସେଥିପାଇଁ ଦୁଇ ପୁଅକୁ ନେଇ ମୁଁ ସବୁଦିନ ଓଡ଼ିଶା ଛାଡ଼ିବାର ନିଷ୍ପତ୍ତି ନେଇଛି। ଆଉ ଏମିତି କିଛି କହି ଲିପ୍ସା ଆଜି ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ସେଥିରେ ତାଙ୍କର ପିଣ୍ଟୁ ନନ୍ଦଙ୍କର ଦୁଇ ପୁଅ ଅଛନ୍ତି, ସାଇ ଆଉ ସାନ ପୁଅ ଈଶାନ। ବର୍ଷ ବର୍ଷ ଧରି ମନ ଭିତରେ ଚାପି ରଖିଥିବା ସେହି ଅକୁହା କୋହ ସତେ ଅବା ଯେମିତି ଆଗ୍ନେୟ ଉଦ୍ଗୀର ସେହି ଲାଭା ପରି ବାହାରି ଆସିଥିଲା। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କର ସାଙ୍ଗ, ପରିବାର ସମସ୍ତଙ୍କୁ କାହିଁକି ସେ ଏକ ଭଲ ସ୍ତ୍ରୀ ହୋଇ ପାରିଲେ ନାହିଁ। ହେଲେ ଆଜି ଏକ ଭଲ ମାଆଟିଏ ହେବାର ଶପଥ ନେଇ ଲିପ୍ସା ଓରଫ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଦେଇଛନ୍ତି, ଯାହା ଶୁଣିବାକୁ ମିଳୁଛି।